ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ, ହଁ ନା? ହଁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିବେ ଆଜି କେଉଁ ବିଷୟରେ ମୁଁ କଥା ହେବି। ଠିକ୍ ଅଛି? ହଁ, ଫାଷ୍ଟ କୁନୁ କତିରେ ଷ୍ଟାର୍ଟ ମୁଁ କରୁଛି। କୁନୁ କିଏ? କୁନୁ ହେଲା ମୋର ଗୋଟିଏ ବୋଲି ଅଲିଅଳି ଝିଅ, ବୁଝିପାରିଲେ? ଆଉ କୁନୁର ବୟସ କେତେ? କୁନୁକୁ ଏବେ 11 ଚାଲିଲା ଫେବୃଆରୀ ମାସରୁ, ବୁଝିପାରିଲେ? କୁନୁ କ'ଣ ପଢ଼େ? କୁନୁ 6 କ୍ଲାସ୍ରେ ପାଠ ପଢ଼େ, ବୁଝିପାରିଲେ? ହଁ। ତାପରେ ହେଲା କୁନୁର ଜନ୍ମ କେଉଁଠି? କୁନୁର ସୂର୍ଯ୍ୟ ନର୍ସିଂ ହୋମ୍ କେନ୍ଦ୍ରାପଡ଼ାରେ ତାର ଜନ୍ମ। କୁନୁ ଜନ୍ମ କେବେ ହେଇଥିଲା? କୁନୁ ଜନ୍ମ ହେଇଥିଲା 24 ଫେବୃଆରୀ 2015। ତାପରେ ହେଲା କୁନୁ କେଉଁ ସ୍କୁଲରେ ପାଠ ପଢ଼ୁଛି? କୁନୁ ପଢ଼ୁଛି ସତ୍ୟବ୍ରତୀ ସ୍କୁଲରେ ପଢ଼ୁଛି, ନିଜାମୁଦ୍ଦିନ, ଦିଲ୍ଲୀର ନିଜାମୁଦ୍ଦିନ, ବୁଝିପାରିଲେ? କୁନୁ କେତେ ଜଣଙ୍କର ଝିଅ? ଆପଣମାନେ ଏଇଠି ଭାବୁଥିବେ, ଆପଣଙ୍କୁ ତ ଗୋଟିଏ ବୋଲି ଝିଅ, କେତେ ଜଣଙ୍କର ଝିଅ କ'ଣ କହୁଛନ୍ତି? ନାଇଁ ନାଇଁ, କୁନୁ 3 ଜଣଙ୍କର ଝିଅ, ବୁଝିପାରିଲେ? ଫାଷ୍ଟ କହିବି, ମୋ ପରିବାରରେ ତା ବାବା ଯେହେତୁ ଗୋଟିଏ ପୁଅ, ଆଉ କୁନୁ ଆମର ଗୋଟିଏ ବୋଲି ଝିଅ, ବୁଝିପାରିଲେ? ସେକେଣ୍ଡ, ମୋ ଭଉଣୀର ଦୁଇଟା ବୋଲି ପୁଅ ଅଛି, ତାର ଝିଅ ନାହିଁ, କିନ୍ତୁ କୁନୁକୁ ଝିଅ କରିଛି। କୁନୁକୁ ବହୁତ ଭଲ ପାଏ ସେ, ମୋ ଠାରୁ ଅଧିକା ଭଲ ପାଏ, ବୁଝିପାରିଲେ? ଦୁଇ ଗଲା। ତୃତୀୟ ନମ୍ବର, ମୋ ବାପ ଘରେ ଝିଅ ନାହିଁ, ମାନେ ବାପ ଘରେ ଅଲରେଡ଼ି ପିଲାପିଲି କାହାର ନାହିଁ। ମୋ ଭାଇଙ୍କର ଏ ବର୍ଷ ମ୍ୟାରେଜ୍ ହେଇଛି, କିନ୍ତୁ କୁନୁ ଯେହେତୁ ବଡ଼ ସବୁଠାରୁ, ମାନେ ଭଉଣୀ ପୁଅ ଠାରୁ କୁନୁ ହେଲା ବଡ଼, ଆଉ ବହୁତ ଗେହ୍ଲା, ତାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି କୁନୁକୁ। ଆଉ ମାନେ କୁନୁ ଅତି ଗେହ୍ଲାରେ ବଢ଼ିଛି। ଆଉ ଗଲା ତିନି ଜଣଙ୍କର ଝିଅ ଗଲା। ହଁ, କୁନୁକୁ କ'ଣ ଖାଇବାକୁ ଭଲ ଲାଗେ? କୁନୁକୁ ଆଇଁଷ ବହୁତ ପସନ୍ଦ। ଆଉ କୁନୁକୁ ଫଳ ଭିତରେ କ'ଣ ପସନ୍ଦ? କୁନୁକୁ ଫଳ ଭିତରେ ତରଭୁଜ ତାର ହେଲା ଫେଭରାଇଟ୍। ତରଭୁଜ, ଆଉ କିଛି ଫଳ ଦିଅ ନ ଦିଅ, ତରଭୁଜ କାଟି ଦେଇଦିଅ, ସିଏ ଦିନ ମାନ ବୁଲିକିରି ଖାଇବ। ଆଉ ବୁଝିପାରିଲେ? ହଁ, କୁନୁକୁ କେଉଁ କଲର୍ ପସନ୍ଦ ଆସେ? କୁନୁକୁ ବ୍ଲୁ କଲର୍ ଆଉ ଏ ଯେଉଁ ବେବି ପିଙ୍କ, ବେବି ପିଙ୍କ ସବୁଠାରୁ ପସନ୍ଦ ତାକୁ, ହଁ ନା? ବ୍ଲାକ୍, ହଁ, ସେ ଏଠି କହୁଛି ବ୍ଲାକ୍। ଆଉ ବ୍ଲୁ, ବେବି ପିଙ୍କ, ବ୍ଲାକ୍, ତିନିଟା କଲର୍ କୁନୁର ବହୁତ ବହୁତ ପସନ୍ଦ। ଯୋଉଠି ଦେଖିବ ମାନେ କହିବ, ମାମା ଏଇଟା ନେଲେ ହୁଅନ୍ତାନି? ମୁଁ କହିବି, ପଇସା ନେଇ ସିଧା ପଳେଇ ଆସେ। ଆଉ ଗୋଟେ କଥା ଏଠି କହିବି, କୁନୁକୁ ଆମେ ଡ୍ୟାନ୍ସ ଶିଖଉଛୁ ନା ଶିଖଉନୁ? ନାଇଁ, କୁନୁକୁ ଆମେ ଡ୍ୟାନ୍ସ କେବେ ବି ଶିଖେଇନୁ। ଆଉ ତାପରେ ଆଉ ଗୋଟେ କଥା କହିବି, କୁନୁ କୋଉ କୋଉ ସ୍କୁଲରେ ସବୁ ଆଗରୁ ପାଠ ପଢ଼ିଛି? କୁନୁ ପ୍ରଥମ ପଢ଼ିଛି, ନର୍ସରୀ କରିଛି ଦିଲ୍ଲୀରେ, ଆଉ ଡେଜିଡଲ ପ୍ଲେ ସ୍କୁଲରେ ମାନେ ପ୍ରାଇଭେଟର ନର୍ସରୀ କରିଛି। ଆଉ ଡ୍ରିମ୍ ଇଣ୍ଡିଆ ଯେଉଁ କେନ୍ଦ୍ରାପଡ଼ାରେ ଅଛି, ସେଠି ସେ କରିଛି କେଜି ପାଠ ପଢ଼ିଛି। ଏଠି ନର୍ସରୀ କଲା ଦିଲ୍ଲୀରେ, ଓଡ଼ିଶା ପଳେଇଲା, କେଜି ଗୋଟେ ବର୍ଷ କଲା ଡ୍ରିମ୍ ଇଣ୍ଡିଆ ସ୍କୁଲରେ। ତାପରେ 1 କ୍ଲାସ୍ରୁ ଫେର ଦିଲ୍ଲୀ ପଳେଇ ଆସିଲା। ପଳେଇ ଆସିଲା ପରେ ଏଠି ପ୍ରାଇମେରୀ ସରକାରୀ ସ୍କୁଲରେ କୁନୁ କଲା 1, 2, 3, 4, 5। 5 କଲା ପରେ ଏବେ ଯେଉଁ ସ୍କୁଲକୁ ଗଲା, ଇଏ ସ୍କୁଲ ହେଲା ମାନେ ସରକାରୀ ପ୍ରାଇଭେଟ ମିକ୍ସ ସ୍କୁଲ ଏବେ କୁନୁ ପଢ଼ୁଛି। ଆଚ୍ଛା, କୁନୁ ଏ ଲାଇନ୍କି ଆସିବାର କାରଣ କ'ଣ? ପଇସା ପାଇଁ। ସତ କଥା, ଏଇଟା ଲାଜ ନାହିଁ, ଯାହା ଯୋଉଟା ସତ ଆମର ସେଇଟା ମୁଁ କହିବି। ପ୍ରକୃତରେ ଏ ଲାଇନ୍ରେ ଇନକମ୍, ଯାହା କଥାରେ ଅଛି, ଲକ୍ ଯଦି ଥିବ ନା, ନିଶ୍ଚିତ ଇଏ ହବ। ଆଉ ସେଥିପାଇଁ କୁନୁ କହିବା କଥା, ମୋତେ ଯେହେତୁ ଡ୍ୟାନ୍ସ ଭଲ ଆସେ, ଆଉ ମୁଁ ଯଦି ଏ ଲାଇନ୍ରେ ଭିଡ଼ିଓ କିଛି ଛାଡ଼ିବି, ଯଦି ମୁଁ ମୋ ଲକ୍ ଯଦି ଥିବ ଖୋଲିଯିବ। ଆଉ ଦେଖିବା, ୟୁଟ୍ୟୁବରେ ଚେଷ୍ଟା କରିବା, ଚେଷ୍ଟା କରୁଛୁ। ଆଉ କୁନୁର ଜିଦ୍ଦି ଏତେ ନାହିଁ। ଜିଦ୍ଦି ପିଲା ଅଛନ୍ତି, ଜିଦ୍ଦି କରିବେ, ଏଇଟା ଖାଇବୁନି, ସେଟା ଖାଇବୁନି, ସେଟା ଇଏ କରିବୁନି, ବିଲକୁଲ ଜିଦ୍ଦି ନାହିଁ। ଆଉ କୁନୁକୁ ପସନ୍ଦ କ'ଣ ବେଶୀ? ବେଶୀ ଡ୍ରେସ୍ ପିନ୍ଧିବା ପସନ୍ଦ, ବେଶୀ ଅତିରୁ ଅଧିକା ନୂଆ ନୂଆ କପଡ଼ା ପିନ୍ଧିବାକୁ ବହୁତ ପସନ୍ଦ ତାକୁ। ଆଉ କୁନୁ କେତେ ସମୟ ପାଠ ପଢ଼େ? ହଁ, ଏଇଟା ପ୍ରଥମ କହିବି।
କୁନୁ ସକାଳୁ ଉଠେ 6:30ରେ। 6:30ରୁ ଉଠିକିରି ବ୍ରସ୍ କରେ, ମାନେ ନିଜେ ତୟାର ହୁଏ, କ୍ଷୀର ଟୋପେ ପିଏ ଆଉ କ୍ଷୀର ହର୍ଲିକ୍ସଟେ ଗୋଳେଇକି ତାକୁ ଦିଏ ପିଇବାକୁ। ସେ ପିଏ। ପିଇକିରି ସେ ସ୍କୁଲ ଯାଏ। 7ଟା ବାଜିନଥିବ ଘରୁ ଯାଏ ସେ। ମାନେ ଘରୁ ଗଲା ପରେ ବସ୍ରେ ଯାଏ, ତା ବାବା ନେଇକି ଯାଆନ୍ତି ବସ୍ରେ। ତାକୁ ନେଇକିରି ଅଧଘଣ୍ଟା ବାଟ ଯେହେତୁ, ତାକୁ ନେଇକି ସେଠି ଛାଡ଼ିକିରି ତା ବାବା ରିଟର୍ଣ୍ଣ କରନ୍ତି। ଫେରେ ମୁଁ ଯାଏ ଗୋଟେ ବେଳେ, ଗୋଟେରେ ମୁଁ ଘରୁ ବାହାରେ, 1:30ରେ ସେଠି ଯାଇ ପହଞ୍ଚେ। 1:30ରେ ଝିଅର ଛୁଟି ହୁଏ ସ୍କୁଲ। ତାକୁ ନେଇକିରି ମୁଁ 2ଟାରେ ମାନେ ବସ୍କୁ ଅପେକ୍ଷା କରିବାକୁ ପଡ଼େ, କାହିଁକିନା ଲଞ୍ଚ ଟାଇମ୍ଟା ବସ୍ ଆସିବା ମୁସ୍କିଲ ହୁଏ। ତାକୁ ନେଇକିରି ମୁଁ ଆସିଲା ବେଳକୁ ଘରେ 2:30, 2:20, 2:10 ଏମିତି ହେଇଯାଏ। ଆଉ ଆସି ସାରିଲା ପରେ କୁନୁକୁ ଗାଧାଏ। କୁନୁ ଗାଧେଇକିରି ଟିକେ ଖାଏ। 3ଟା ଯେମିତି ବାଜେ, କୁନୁ ଟ୍ୟୁସନ୍ ଯାଏ। କେଉଁଦିନ 4:30ରେ ଆସେ, କେଉଁଦିନ 5ଟାରେ ଆସେ। ଯେଉଁଦିନ ପାଠ ବେଶୀ ଥିବ, ମାନେ ପେପର ଫେପର ଚାଲିଥିବ କି ପାଠ ଟିକେ ଅଧିକା ଥିବ, କୁନୁ ମାନେ 5ଟାରେ ଆସେ, 5:15ରେ ଆସେ, ଏମିତି ଆସେ। ଆସି ସାରିଲା ପରେ ସେ 10 ମିନିଟ୍ ରେଷ୍ଟ ନିଏ। 10 ମିନିଟ୍ ରେଷ୍ଟ ନିଏ। 10 ମିନିଟ୍ ରେଷ୍ଟ ନେଲା ପରେ ତାପରେ ସେ ମେକଅପ୍ ନିଏ। ମେକଅପ୍ ନେଇକି ଛାତ ଉପରକୁ ଆମେ ଯାଉ। ଭିଡ଼ିଓ ଆପଣମାନେ ସର୍ଟ ସବୁ ଦେଖୁଥିବେ, ତାର ସର୍ଟ ସବୁ। ଆଉ ତାର ସର୍ଟସ୍ ବନାଏ। 6:30 ପର୍ଯ୍ୟନ୍ତ ସେ ସର୍ଟସ୍ ବନାଏ। 6:30ରେ ଆସେ, ଅଧଘଣ୍ଟା ମୋବାଇଲ ଦେଖେ। 6:30ରୁ 7ଟା, ନହେଲେ ଅଧିରୁ ଅଧିକା ହେଲେ 7:30 ପର୍ଯ୍ୟନ୍ତ ମୋବାଇଲ ଦେଖେ। ଠିକ୍ ଅଛି, ବୁଝିପାରିଲେ? 7:30ରୁ ବହି ଧରେ ନା, 7:30 ଭୁଲ କଲି, 7:30ରୁ ମୁଁ ତାକୁ ଖାଇବାକୁ ଟିକେ ଦିଏ। କ'ଣ ମାନେ ଆଡ଼ୁ ସାଡ଼ୁ ଯାହା ବି ହେଲେ ତା ବାବା ଆଣନ୍ତି, ମୁଁ ତାକୁ ଖାଇବାକୁ ଦିଏ। ଖାଇବାକୁ ଦେଇ ସାରିଲା ପରେ ମୁଁ ତାକୁ ପାଠ ପଢ଼ିବାକୁ କୁହେ। ଆଉ ଯଦି ପାଠ ନ ପଢ଼େ, ମୁଁ ପୁରା ବହୁତ ଜୋର ରାଗିଯାଏ, ବହୁତ ଜୋର ରାଗିଯାଏ। ସବୁବେଳେ ଚିଲ୍ଲାଏ, ପଢ଼ିବୁ ନା ପଢ଼ିବୁନି, ମାରିଦେବି ତୋତେ ଆଜି। ଆଉ ମୁଁ ବହୁତ ଚିଲ୍ଲାଏ। ତାପରେ ତା ବାବା କିଛି କୁହନ୍ତିନି। ଆଉ ପାଠଟା କିଏ ପଢ଼ାଏ ସନ୍ଧ୍ୟା ଟାଇମ୍ରେ? ତା ବାବା ତାକୁ ଦେଖନ୍ତି। ଆଉ ତା ବାବାଙ୍କ ଉପରେ ମୁଁ ବି ପାଟି କରେ କି ଛୁଆକୁ ଟିକେ ଦେଖ। ଆଉ କୁନୁର ମାନେ ମତଲବ ମେନ୍ କଥା ହେଲା ପାଠ ପଢ଼ିବାର ଇଚ୍ଛା ଅଛି। ଆଉ ତାର ସାର୍ଟିଫିକେଟ୍ ଗୁଡ଼ା ସବୁ ଥୁଆ ହେଇଛି। ମୁଁ ତାର ପୁଳାଏ ଖଣ୍ଡେ ସାର୍ଟିଫିକେଟ୍ ମିଳିଛି, ଆଉ ମୁଁ ତାକୁ ଦେଖେଇବି ଭାବୁଛି, ଫ୍ରି ଟାଇମ୍ ହେଲେ ଦେଖେଇବି। ଆଉ ତା ବାବା ଦେଖନ୍ତି ପାଠ। ଆଉ ସେ ତାର ବାସ୍ ପଢ଼େ, ରାତି 10ଟା ପର୍ଯ୍ୟନ୍ତ ସେ ପାଠ ପଢ଼େ। ତାପରେ ଭାତ ଯାହା ବି ରୋଷେଇ ହେଇଥାଏ, ମାନେ ସେମିତି ନାହିଁ ଯେ ଏଇଟା ଖାଇବି ନା ସେଇଟା ଖାଇବିନି, ନାଇଁ, ଯାହା ହେଇଥାଉ ଅଳ୍ପ ଖାଉ କିନ୍ତୁ ଖାଇବ। ଖାଇକିରି ସେ ଶୋଏ। ଶୋଇକି ତ ଫେର 6:30, ମାନେ 6ଟାରେ ଉଠିଯାଏ। ଆଉ 6ଟା 6:30ରେ ସେ ଉଠିଯାଏ। ଆଉ କେଉଁଦିନ ଦିନେ ଦିନେ 6ଟାରେ ଉଠିଯାଏ, କେଉଁଦିନ 6:30ରେ ଉଠେ, କେଉଁଦିନ ମାନେ ଚିଲେଇବାକୁ ପଡ଼େ, 6:40 ହେଇଯାଏ। ଏମିତି କରେ କୁନୁ। ଆଉ ଆପଣମାନେ ତା ବିଷୟରେ ଜାଣିଲେ। ଆଉ ଠିକ୍ ଅଛି, କୁନୁ ବିଷୟରେ ତ କେତେ କିଛି ଜାଣିଗଲେ। ଆଉ କୁନୁ ବହୁତ ଭଲ ଝିଅଟେ, ବହୁତ ଭଲ। ମୁଁ କହିବି ତ ଏମିତି ଝିଅ ସମସ୍ତଙ୍କ ଭାଗ୍ୟରେ ଆସୁ। ଆଉ ୟୁଟ୍ୟୁବ୍ ଲାଇନ୍ କି କାହିଁକି ଆମେ ଆସିଲୁ, କେମିତି ଆସିଲୁ, କ'ଣ ପାଇଁ ଆସିଲୁ, ଆମେ ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଠିକ୍ ଅଛି,